ସମାଜ ପାଇଁ ଉଦାହରଣ କିନ୍ନର ଚିନ୍ମୟୀ ଦାସ। ଅନ୍ୟ ପାଇଁ ବଞ୍ଚୁଥିବା ମଣିଷଟିଏ କିନ୍ନର ଚିନ୍ମୟୀଙ୍କ ଜୀବନର ମୂଳମନ୍ତ୍ର ସମାଜସେବା। ନିଜ ଦୋକାନର ଟଙ୍କାରେ ଅନ୍ୟମାନଙ୍କୁ ସାହାଯ୍ୟ କରି ପାଆନ୍ତି ଆତ୍ମସନ୍ତୋଷ। ମାତ୍ର 38 ବର୍ଷ ବୟସରେ ସମାଜସେବାକୁ ନିଜର ବ୍ରତ ଭାବେ ଧରି ନେଇଛନ୍ତି। ପେସାରେ ବ୍ୟବସାୟୀ ହେଲେ ନିଶା ହେଉଛି ସମାଜସେବା। ଜଣେ କିନ୍ନର ହେଲେ ବି ସମାଜରେ ଅବହେଳିତ ହୋଇ ରହିଥିବା ଦୁଃଖୀରଙ୍କୀଙ୍କୁ ସେବା କରିବା ପାଇଁ ଆଗେଇ ଆସିଛନ୍ତି ଅନୁଗୁଳ ଜିଲ୍ଲାର ଜରପଡ଼ା ଅଞ୍ଚଳର ସମାଜସେବୀ ଚିନ୍ମୟୀ ଦାସ। ବିନା ସହାୟତାରେ ନିଜସ୍ୱ ଦୋକାନ ମାଧ୍ୟମରେ କୁଷ୍ଠରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଆଦି କରିବା କ୍ଷେତ୍ରରେ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ବହୁ ସ୍ଥାନରେ ସେ ପ୍ରଶଂସିତ ହୋଇଛନ୍ତି। ସମାଜସେବାକୁ ଜୀବନର ବ୍ରତ ଭାବେ ବାଛି ନେଇଥିବାରୁ ରାତି ପାହିଲେ ଅନେକ ଗରିବ ଅସହାୟମାନଙ୍କ ପାଖରେ ପହଞ୍ଚି ଯାଆନ୍ତି ଚିନ୍ମୟୀ। ବିପଦ ପଡ଼ିବା ମାତ୍ରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଚିନ୍ମୟୀ। ସିଏ ଏମିତି ଜଣେ ସମାଜସେବୀ ଯିଏ ବାହାଘର ବରଯାତ୍ରୀରେ ନାଚ କରି କରି ଜରପଡ଼ା ହାଟପଡ଼ାଠାରେ କରିଛନ୍ତି ଚିନ୍ମୟୀ ଲେଡ଼ିଜ୍ କର୍ଣ୍ଣର ଓ ନିଜ ଦୋକାନର ଅର୍ଥରେ ଅନ୍ୟମାନଙ୍କୁ ସାହାଯ୍ୟ କରି ଆତ୍ମସନ୍ତୋଷ ପାଇଥାନ୍ତି। କୁଷ୍ଠ ରୋଗୀ ସେବା, ଅଙ୍ଗଦାନ ଶିବିର, ରାସ୍ତା ମରାମତି, ହେଲମେଟ୍ ସଚେତନ, ବୃକ୍ଷରୋପଣ, ରକ୍ତଦାନ, ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା, ଅସହାୟ ପେଟକୁ ଦାନା ଗଣ୍ଡାଏ ଯୋଗାଇ ଦେବା, ଦୁଃସହ ରୋଗରେ ପୀଡ଼ିତ ରୋଗୀମାନଙ୍କୁ ଆର୍ଥିକ ସହାୟତା କରିବା, ଅନେକ ଅସଜଡ଼ା ଘରକୁ ସଜାଡ଼ିବା, ଗରିବ ଝିଅଙ୍କୁ ନାପକିନ୍ ପ୍ୟାଡ଼୍ ବଣ୍ଟନ କରିବାକୁ, ବୁଲା ଗୋରୁଙ୍କୁ ବେକରେ ରେଡ଼ିୟମ୍ ଭିଡ଼ିବା, କ୍ୟାନ୍ସର ରୋଗୀଙ୍କୁ ମେଡ଼ିକାଲରେ ପହଞ୍ଚାଇବା, ଦୁର୍ଘଟଣା ହୋଇଥିବା ଲୋକଙ୍କୁ ତୁରନ୍ତ ମେଡ଼ିକାଲ ପର୍ଯ୍ୟନ୍ତ ନେବା, ମଦମୁକ୍ତି ଆନ୍ଦୋଳନ କରି ବହୁ ଗ୍ରାମରେ ମଦ ବନ୍ଦ କରିବା ଇତ୍ୟାଦି ଚିନ୍ମୟୀଙ୍କ ମୁଖ୍ୟ କାମ। ନିଜର ମହାନତା ପାଇଁ ଆଜିର ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଚିନ୍ମୟୀ ଆଉ ସମାଜରେ ସୃଷ୍ଟି କରିଛନ୍ତି ଏକ ନିଆରା ଉଦାହରଣ। ଅନୁଗୁଳ ଜିଲ୍ଲାରୁ ବିଜୟ କୁମାର ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।